ଦେଖନ୍ତୁ, ଗାଇଡ଼ଲାଇନ୍ ସରକାର କରନ୍ତି, ଗାଇଡ଼ଲାଇନ୍ ସୁପ୍ରିମକୋର୍ଟ କରେ ନାହିଁ। ସୁପ୍ରିମକୋର୍ଟ ବିଚାର କରେ ଯେ ସାମ୍ବିଧାନିକ ବ୍ୟବସ୍ଥାରେ କେତେ ପରସେଣ୍ଟେଜ ଲୋକଙ୍କୁ ଆପଣ ରିଜର୍ଭେସନ୍ ଦେଇପାରିବେ। ଭାରତ ଗୋଟେ ବିଭିନ୍ନ ଜାତିକୁ ନେଇକରି ଇଏ, ଯାହାଫଳରେ କି ସୁପ୍ରିମକୋର୍ଟର ଯେବେଠୁ ଆସିଲାଣି ଜାତିଗତ ରିଜର୍ଭେସନ୍ ନେଇକରି ଆପଣଙ୍କର ଜଜମେଣ୍ଟ, ସେଠି ମୂଳଠୁ ଅଛି 50% ଏବଂ ରିସେଣ୍ଟ ଜଜମେଣ୍ଟ ଇନ୍ଦିରା ସାହନି କେସ୍ରେ ଲାଟେଷ୍ଟ ସେଇ 50% କାୟମ। ତେଣୁ 50%ରୁ ଅଧିକା ଆପଣ ରିଜର୍ଭେସନ୍ କରିପାରିବେ ନାହିଁ। ନିକଟରେ ଆପଣଙ୍କ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କରିଥିଲେ, ସେଟାକୁ ବି ସୁପ୍ରିମକୋର୍ଟ ଷ୍ଟ୍ରାଇକ୍ ଡାଉନ୍ କଲେ। ବର୍ତ୍ତମାନ ଯଦି ଅନ୍ୟ କୌଣସି ସରକାର କି ରାଜ୍ୟ, ଓଡ଼ିଶା ରାଜ୍ୟ ସରକାର ଯଦି କରିବାକୁ ଯାଉଥିଲେ, ଏଇଟା ନିଶ୍ଚିତ ଭାବରେ ସାମ୍ବିଧାନିକ ବ୍ୟବସ୍ଥାରେ ଚ୍ୟାଲେଞ୍ଜ ହେଇପାରେ ଏବଂ ଚ୍ୟାଲେଞ୍ଜ ହେଲେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଯେହେତୁ ଜଜମେଣ୍ଟ ଅଛି 50% ଅଧିକା ଦେଇପାରିବେ ନାହିଁ, ତେଣୁକରି 6% ଯେଉଁଟା ଅଧିକା ଆସୁଛି ସେଟା it is କ୍ୱେଶ୍ଚିନେବଲ୍ ଏବଂ ଏଇଟା ଷ୍ଟ୍ରକ୍ ଡାଉନ୍ ହେବ। ଏଇଟା হয় କ'ଣ, ବିଭିନ୍ନ ପାର୍ଟିର, ରାଜନୈତିକ ପାର୍ଟିର ବିଭିନ୍ନ ରାଜ୍ୟରେ ତାଙ୍କର ଯେଉଁ ଇଲେକ୍ସନ୍ ମ୍ୟାଣ୍ଡେଟ୍ରେ କହିଥାନ୍ତି ଆମେ ଏହା କରିବୁ, ସେୟା କରିବୁ, ସେ ହିସାବରେ କରିଦିଅନ୍ତି। ଜାଣିଥାନ୍ତି ଯେ ଆଇନ ବ୍ୟବସ୍ଥାରେ ଯାହା ଅଛି 50% ଉର୍ଦ୍ଧ୍ୱ ହେଇପାରିବ ନାହିଁ, ତଥାପି କରନ୍ତି। ଲୋକଙ୍କୁ କହିବେ ଆମେ କରିଦେଲୁ, ସୁପ୍ରିମକୋର୍ଟ କାଟିଦେଲା। ତେଣୁକରି ଇଏ ହେଉଛି ଗୋଟେ ପ୍ରସଙ୍ଗ ଯେ ଲୋକଙ୍କୁ ଭୁଆଁ ବୁଲଉନାହାନ୍ତି ତ, ଯେ ଯଦି ଜାଣୁଛନ୍ତି ସରକାର ଯେ 50% ଉର୍ଦ୍ଧ୍ୱ ସଂରକ୍ଷଣ ହେଇପାରିବ ନାହିଁ, ତା ଥିବା ସତ୍ତ୍ୱେ ବି କରୁଛନ୍ତି, ପରକ୍ଷଣରେ ସୁପ୍ରିମକୋର୍ଟ ତାକୁ ଖାରଜ କରୁଛି। ତେଣୁ ଏଭଳିଆ ପ୍ରାସଙ୍ଗିକ ଜିନିଷରେ ଯେଉଁମାନେ ଆଇନ ପ୍ରଣୟନ କରୁଛନ୍ତି କିମ୍ବା ଆଇନର ଲେଜିସ୍ଲେଚର ଯେଉଁମାନେ ଅଛନ୍ତି, ସେମାନେ କିପରି ଏଭଳିଆ କରୁଛନ୍ତି? ଲୋକଙ୍କୁ ଗୋଟେ ଆଶ୍ୱାସନା ଦେଉଛନ୍ତି ଗୋଟେ ପ୍ରକାର, କିନ୍ତୁ ଫଳ ବାହାରୁଛି ପୁଣି ଅଲ୍ଟିମେଟ୍ ଫଳ ବାହାରୁଛି ଯେତେବେଳେ ସୁପ୍ରିମକୋର୍ଟ ତାକୁ ନାକଚ କରିଦେଉଛି, ଫଳ ବାହାରୁଛି ଯାହା ଥିଲା ତାହା ଅଛି, ଇତିଶ୍ରୀ ବାଞ୍ଛା ସାହୁ, ଆଉ ଆପଣଙ୍କର କିଛି କରିବାର ନାହିଁ। ତେଣୁ ଏ ସବୁକୁ ନେଇକି ସମ୍ମିଳିତ ଭାବରେ ଦୀର୍ଘ 1950 ମସିହାରୁ ଆଜି ଆସିକି ହେଲା ଆପଣଙ୍କର 25, 75 ବର୍ଷ ହେଇଗଲା ଆମେ ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ଚାଲିଛେ। ସମ୍ବିଧାନରେ କୁହାଯାଇଥିଲା ସେତେବେଳେ ଯେ ସଂରକ୍ଷଣ ବ୍ୟବସ୍ଥାଟା 10 ବର୍ଷ ରଖାଯିବ, କିନ୍ତୁ 10 ବର୍ଷରୁ ଆସିକି ଆହୁରି 75 ବର୍ଷ ହେଇଗଲା। ସଂରକ୍ଷଣକୁ ଯଦି ଅର୍ଥନୈତିକ ଇଏ ସାଙ୍ଗରେ ଯଦି ନିଆଯିବ, ଇକୋନୋମିକାଲ କଣ୍ଡିସନ୍ ନେଇକି ନିଆଯିବ, ତାହେଲେ ସୁପ୍ରିମକୋର୍ଟର ଯେଉଁ ଲାଟେଷ୍ଟ ଜଜମେଣ୍ଟ ଥିଲା ଯେ ଯେକୌଣସି ରିଜର୍ଭେସନ୍ କରନ୍ତୁ, ସେଥିରେ ଯଦି ଆର୍ଥିକ ସମ୍ବଳିତ ପରିବାର ଥିବ କି ବ୍ୟକ୍ତି ଥିବ, ତାହେଲେ ତାକୁ ରିଜର୍ଭେସନ୍ କାଟାଗୋରୀରୁ ବାହାର କରିଦିଆଯାଉ। ଯେଉଁମାନଙ୍କର ଅପଲିଫ୍ଟମେଣ୍ଟ ଦରକାର ଅଛି, ଯେଉଁମାନଙ୍କୁ ସମାଜ ଚାହେଁ ଯେ ଏମାନଙ୍କର ଉନ୍ନତି ହେବା ଦରକାର, ଏ ଅନ୍ୟମାନଙ୍କ ସାଙ୍ଗରେ ଇକ୍ୱାଲ୍ ହେବା ଦରକାର, ସେମାନଙ୍କୁ ଦିଆଯାଉ। ଯେଉଁମାନଙ୍କର ଜାତିଗତ ଅସୁବିଧା ଅଛି କିମ୍ବା ଅସୁବିଧା ଇନ୍ the sense ଜାତି ହିସାବରେ ସେମାନେ ପାଇବେ, କିନ୍ତୁ ତାଙ୍କର ଇକୋନୋମିକ୍ କଣ୍ଡିସନ୍ ବି ଖରାପ ଥିବ, ସେମାନେ ଅନ୍ୟମାନଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇକି ଚାଲିପାରୁନଥିବେ। ସେ ଯେଉଁ କାନ୍ଧରେ କାନ୍ଧ ଚାଲିପାରୁନଥିବେ, ସେଠି ହେଲା ଆର୍ଥିକ ବ୍ୟବସ୍ଥା, ଜାତିଗତ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ଏ ତିନିଟାକୁ କନସିଡରେସନକୁ ନେଇକରି ରିଜର୍ଭେସନ୍ ବ୍ୟବସ୍ଥା କରିବା ଉଚିତ ଯଦି କରୁଛନ୍ତି। ଆଜ୍ଞା, ସବୁବେଳେ ଦେଖିବେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଉଛି, ପାକିସ୍ତାନ କହୁଛି ମୁଁ ଏତୁଟା ଖସେଇଦେଲି, ଇଣ୍ଡିଆ କହୁଛି ଏତୁଟା ଖସେଇଦେଲି, ସେ ଗଣାଗଣି ହେଉଛନ୍ତି। ସେଭଳିଆ ଆଜି ଯାହା ହେଉଛି ଅବସ୍ଥା ଏଠି ସେଇଆ। ରାଜନୈତିକ ବ୍ୟକ୍ତିମାନେ ବି ତାଠୁ ଉର୍ଦ୍ଧ୍ୱରେ ନୁହନ୍ତି, ସେମାନଙ୍କର ବି ସେଇଭଳିଆ ଅଛି, ଆମେ ଏହା କରିଦେଲୁ, ସେୟା କରିଦେଲୁ। କିନ୍ତୁ ନ୍ୟାୟଗତ ଇଏ ହିସାବରେ ଦେଖିବାକୁ ଗଲେ ଯଦି ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛି, that is law of the land ଏବଂ ତାଠୁ ଆପଣ ବାହାରିବେନି। ଏବଂ ବହୁ ଆମ ସମସ୍ତ ଲେଜିସ୍ଲେଚର୍ସ ମାନେ ଜାଣନ୍ତି ଆଇନ ଯାହା ହେଇଛି ସୁପ୍ରିମକୋର୍ଟ ପାଖରେ ବିଚାର ପରେ ବାହାରିଛି, ସେ ଆଇନଟା ହେଉଛି ପ୍ରକୃତ ଆଇନ, ଯେଉଁଟାକି ତାଠୁ ପାରାମିଟର କି ଯାଇପାରିବେ ନାହିଁ, ତଥାପି ସେମାନେ କରୁଛନ୍ତି। ତେଣୁକରି ୟାକୁ କ'ଣ କହିବା? ୟାକୁ ଆମେ କହିବା ଯେ ସର୍ବସାଧାରଣ ଜନସାଧାରଣ କିମ୍ବା ସମାଜ କୁ ଭୁଆଁ ବୁଲାଉଛନ୍ତି, ଠିକ୍ ରାସ୍ତାରେ ତାଙ୍କୁ ଦିଗଦର୍ଶନ କରାହେଉନାହାନ୍ତି।